ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଅଛି ଆକାଉଣ୍ଟାଣ୍ଟରେ OSSC ତରଫରୁ, ଦେଖନ୍ତୁ, OSSC ତରଫରୁ ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟର ଭ୍ୟାକେନ୍ସି ବାହାରିଥିଲା, ତା'ର ଏକ୍ଜାମ୍ 65 ଭ୍ୟାକେନ୍ସି ବାହାରିଥିଲା। କେତୋଟି? 65ଟି। ତା'ର ଏକ୍ଜାମ୍ ହେବାକୁ ଯାଉଅଛି, ଯାହାକି ଆପଣଙ୍କର ଦେଖିପାରୁଥିବେ ଏଇଠି ଆକାଉଣ୍ଟାଣ୍ଟ, ଏଠି ମେନସନ୍ ଅଛି ଆପଣଙ୍କର ଆକାଉଣ୍ଟାଣ୍ଟ। ତ ଆକାଉଣ୍ଟାଣ୍ଟରେ ଏଇଠି ଆଡ଼ମିଟ୍ କାର୍ଡ଼ ଆସିଯାଇଅଛି। ଏଇଠି ମୁଁ ଦେଖାଉଛି, "Click here to download admission letter." ତ ଏଠି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଆସିଯାଇଅଛି। ତ ଆପଣମାନେ ଏଇଠି କ୍ଲିକ୍ କରି ଆପଣଙ୍କର ଲଗ୍ଇନ୍ ID, password ଦେଇ ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ଯଦି ପାସୱାର୍ଡ଼ ମନେ ନାହିଁ, ତାହେଲେ ଫରଗଟ୍ ପାସୱାର୍ଡ଼ ମାରି ମଧ୍ୟ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କର ଆକାଉଣ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼ ଆସିଯାଇଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏକ୍ଜାମ୍ କେବେ ଅଛି ମୁଁ କହିଦେଉଛି ଆପଣଙ୍କୁ, 23ରେ ଆପଣଙ୍କର 23/4, 23/4/23, ମାନେ ଆପଣଙ୍କର ଏଇ 23 ତାରିଖ, ମାନେ ସଣ୍ଡେରେ ଆପଣଙ୍କର ଏକ୍ଜାମ୍ ଅଛି। ସଣ୍ଡେ 23 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ଅଛି। ଯାହା ହେଉଛି ରହୁଛି, ଟାଇମିଂ ରହୁଛି ଆପଣଙ୍କର 9:30ରୁ 11:30, 9:30ରୁ 11:30। ରିପୋର୍ଟିଂ ଟାଇମ୍ ପ୍ରାୟ 9ଟା କି 8:30 ଥିବ, କିନ୍ତୁ 9:30ରୁ 11:30 ଭିତରେ ଆପଣଙ୍କର ଏକ୍ଜାମ୍ ହେବ। 2 ଘଣ୍ଟାର ଏକ୍ଜାମ୍ ହେବ। ଆପଣଙ୍କର ଆକାଉଣ୍ଟାଣ୍ଟର ଏକ୍ଜାମ୍ 2 ଘଣ୍ଟାର ହେବ। 23 ତାରିଖ ରବିବାର ରହୁଛି ଆପଣଙ୍କର ଏକ୍ଜାମ୍ ହେବ। ଏଇ ଏପ୍ରିଲ 23ରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ଆଉ କେଉଁଠି ଆପଣଙ୍କର ସେଣ୍ଟର ଅଛି ଦେଖିନିଅନ୍ତୁ। ଦେଖନ୍ତୁ, ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ କଟଅଫ୍ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଆଣିବି, ଆକାଉଣ୍ଟାଣ୍ଟରେ କେତେ କଟଅଫ୍ ଯିବ, ତ ସେ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଆଣିବି, ଯାହାଫଳରେ ଆପଣମାନେ ସେଫ୍ ସ୍କୋର୍ କେତେ ଜାଣିପାରିବେ। ସିକ୍ସ ଟାଇମ୍ କ୍ୟାଣ୍ଡିଡେଟ୍ ନିଆଯିବ ପିଲାମାନେ, ସିକ୍ସ ଟାଇମ୍ କ୍ୟାଣ୍ଡିଡେଟ୍ ନିଆଯିବ, ମାନେ 65ଟି ଭ୍ୟାକେନ୍ସି, ମାନେ 65ଟି ନୁହଁ, 65 ଇଣ୍ଟୁ ସିକ୍ସ ଆପ୍ରୋକ୍ସିମେଟଲି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 390, 400 ଧରନ୍ତୁ। ତ 400ଟି ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ କରାଯିବ। ତ 400ଟି ଭ୍ୟାକେନ୍ସି ଫିଲ୍ଅପ୍ କଲା ପରେ ତାପରେ ମେନ୍ସରେ ଏକ୍ଜାମ୍ ଦେବେ ନା, ତ ପ୍ରିଲିମ୍ସ ପାଇଁ 400 ଭ୍ୟାକେନ୍ସି ନିଆଯିବ। ପ୍ରିଲିମ୍ସ କେବଳ କ୍ୱାଲିଫାଇଂ ନେଚର୍, ତ ଏଇଟା କେବଳ ପ୍ରିଲିମ୍ସର ଏକ୍ଜାମ୍ ଥିଲା। ଦେଖନ୍ତୁ, ଏକ୍ଜାମ୍ ଦିଅନ୍ତୁ। Thank you for watching this video. Jay Hind.